ନୂଆବର୍ଷ ପାଳନ ବେଳେ ଅଘଟଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରତନପୁର ପଞ୍ଚାୟତ ନରହରି ସାହିରେ କୂଅରେ ବୁଡ଼ି ଶିଶୁପୁତ୍ର ମୃତ। ମୃତ ଶିଶୁପୁତ୍ରର ନାମ ଆକାଶ ବେହେରା, ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ଜାନୁଆରୀ 1 ତାରିଖ ଥିଲା, ସେଥିପାଇଁ ସବୁଆଡ଼େ ଚାଲିଥିଲା ଭୋଜି ଭାତର ଆସର। ସମସ୍ତେ ହସଖୁସିରେ ଥିଲେ ମସଗୁଲ। ରତନପୁର ପଞ୍ଚାୟତ ନରହରି ସାହିର ଅଜୟ ବେହେରାଙ୍କ ଶିଶୁପୁତ୍ର ଆକାଶ ଅନ୍ୟ ସାଙ୍ଗସାଥୀଙ୍କ ସହ ଖେଳକୁଦରେ ଥିଲା ମସଗୁଲ। ଏହି ସମୟରେ କୌଣସି କାରଣବଶତଃ ଏକ କୂଅରେ ଖସି ପଡ଼ିଥିଲା ଆକାଶ। ତେବେ ଏହାକୁ କେହି ଜାଣିପାରିନଥିଲେ। ତେବେ ଆକାଶ ଘରକୁ ଫେରିବାରେ ବହୁ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରି କୂଅରେ ଆକାଶ ଭାସୁଥିବା ଦେଖିବାକୁ ପାଇଥିଲେ। ଆକାଶକୁ କୂଅରୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଆକାଶକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ନାବାଳକ ଶିଶୁର ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଉଁଝର ଜିଲ୍ଲା ଆନ୍ଦପୁର କୋଳିମାଟି ଯାତ୍ରାକୁସୁମ ବୈତରଣୀ ନଦୀ କୂଳରେ ଦେଖିବାକୁ ମିଳିଥିଲା ଦାମୋଦର ଯାତ୍ରା। ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ବୈତରଣୀ ନଦୀରେ ନିଜ ପରିବାର ଲୋକଙ୍କ ଅସ୍ଥି ବିସର୍ଜନ କରି ନଣ୍ଡା ହେବା ସହିତ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ ମାଦଳର ତାଳେ ତାଳେ ସାନ୍ତାଳୀମାନେ ନାଚିଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ଭିଡ଼ ଜମାଇଥିଲେ ଏବଂ ବିଭିନ୍ନ ପ୍ରକାର ଦୋକାନ ସବୁ ବସିଥିଲା। ଲୋକମାନେ ଘରକରଣା ଜିନିଷପତ୍ର କିଣାବିକା କରିବା ସହିତ ଖୁସିରେ ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା, ଚାଟ୍ ଇତ୍ୟାଦି ଖାଇ ଆନନ୍ଦ ନେଇଥିଲେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆନନ୍ଦପୁର ବ୍ଲକର କୋଳିମାଟି, ଯାହାକି ଯାତ୍ରା କୁସୁମ ଗ୍ରାମରେ, ଏବଂ ଏଠାରେ ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ଏବଂ ଆଜି ତାଙ୍କର ଦାମୋଦର ପର୍ବ, ଯାହାକି ବହୁତ ଖୁସିର ସହିତ, ବହୁ ଆଡ଼ମ୍ବର ସହିତ ଏଠାରେ ପାଳନ କରୁଥିବାର ଆମେମାନେ ଆପଣମାନଙ୍କୁ ଆଜି ଦେଖାଇବୁ। ଆଉ ଜଣେ ଅଛନ୍ତି ଆମ ପାଖରେ, ତାଙ୍କ ପାଖରୁ ମଧ୍ୟ ଶୁଣିବା ତାଙ୍କର ଯେଉଁ ରହିଛି ଏଇ କାର୍ଯ୍ୟକ୍ରମ ଦାମୋଦର। ଆସନ୍ତୁ।
ମୋ ନାଁ ହେଉଛି ଘନଶ୍ୟାମ ମୁର୍ମୁ। ଏଇଟା ଆମର ଲୁଆଲଡ଼େ ତୁପୁନଇ ଘାଟ, କୋଡ଼ିମାଟି ଯାତ୍ରା କୁସୁମର। ତ ଏଇଟା ଆମର ପ୍ରତ୍ୟେକ ବର୍ଷ ହୁଏ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ। ତ ଆମର ଏଇଟା କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ଡେଥ୍ କରି ଯାଆନ୍ତି ଲୋକମାନେ, ସେ ଯେତେବେଳେ ଡେଥ୍ କରି ଯାଆନ୍ତି, ଆମର ଓଡ଼ିଆରେ ଯେମିତି ହେଉଛି ବିସର୍ଜନ, ସେଇଟା ଆମର ବିସର୍ଜନ ପ୍ରକ୍ରିୟା ହୁଏ। ତ ଆମର ଯେଉଁ ଡେଥ୍ ପ୍ରକ୍ରିୟାଟା କ'ଣ କି, ଯେତିକି ଅଛନ୍ତି ଆମର ଯେଉଁ ଇଏ ଗୁଡ଼ାକ ଗୁଣିଆ, ଆମର ବନ୍ଧୁବାନ୍ଧବ, ସେଗୁଡ଼ାକୁ ଆମେ ଇନଭାଇଟ୍ କରିକି ଡାକିଥାଉ। ତାପରେ ଡାକିକି ଆମର ଯେତିକି ଶୁଦ୍ଧକ୍ରିୟା ସେଗୁଡ଼ା ଆରମ୍ଭ ହୁଏ। ଯେଉଁଦିନ ଆମର ଲାଷ୍ଟ ଯେଉଁ ତାଙ୍କର ଅସ୍ଥି ବିସର୍ଜନ ହୁଏ, ସେଇଟା ଲାଷ୍ଟ ଆମେ ଯେଉଁ ଆମର ଅଛି ଯେଉଁ ଇଏ ଲାଲଡ଼ ତୁପୁନେଇ ଘାଟ, ଯେଉଁଟାକୁ ଆମେ ସାନ୍ତାଳକୁ ମାରାମ୍ବୁରୁ, ସେଇଠି ଆସିକି ଆମର ଅସ୍ଥି ବିସର୍ଜନ କରିକି ଆମର ଯେଉଁ ଯେତିକି ଥିବ ଆମର ଶୁଦ୍ଧକ୍ରିୟା, ସେଇଟା ଆମର ଶେଷ କରିଦେଉ। ଏଇଟା ହିଁ ଆଜିର କାର୍ଯ୍ୟକ୍ରିୟା ଚାଲିଛି।
ଆପଣଙ୍କର ଯେଉଁ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଯେଉଁ ଚାଲିଛି, କୋଉ କୋଉ ଜାଗାରୁ ସବୁ ଆସିଛନ୍ତି?
ଆମର ଏଠି ଏଇଟା ତ ଆମର କେଉଁଝର ଡିଷ୍ଟ୍ରିକ୍ଟ, ତ ଗୋଟେରୁ ନାହିଁ, ଆମର ଯାଜପୁରରୁ, ସେପଟେ ଢେଙ୍କାନାଳରୁ, ଏପଟେ ମୟୂରଭଞ୍ଜରୁ, ଭଦ୍ରକରୁ, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଏଠି ତାଙ୍କର ଯେତିକି ମରିଥିବେ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଗୁଡ଼ା, ସେମାନେ ଆସିକି ତାଙ୍କର ଅସ୍ଥି ବିସର୍ଜନ କରିକି ତାଙ୍କର ଯେତିକି ଥିବ ଶୁଦ୍ଧକ୍ରିୟା, ସେଇଟା ଆଜି ସମ୍ପନ୍ନ କରିଦିଅନ୍ତି।
ଆଉ ଯେଉଁ ଏଠାରେ ଯେଉଁ ଦେଖିବା ପାଇଁ ମିଳୁଛି, ଯେଉଁ ନାଚର ଯେଉଁ ଆପଣଙ୍କର ସାନ୍ତାଳୀ ଯେଉଁ ରହିଛି ଯେଉଁ ଟ୍ରାଡିସନାଲ, ସେଥିରେ ଯେଉଁ ନାଚ ହେଉଛି, କ'ଣ କେମିତି ସେଟା ରହିଛି?
ସେଇଟା ଆମର କ'ଣ କି, ଯେଉଁ ଏଇଟା ଖୁସିରେ ତାକୁ ଆମେ ବିଦାୟ ଦେଉ, ସେଥିପାଇଁ ଆମେ ଖୁସିରେ ଏଠି ନାଚ ଗୀତ କରିକି ତାକୁ ବିଦାୟ ଦେଉ ବୋଲି ସେଇଟା ଆମର ଖୁସିରେ ନାଚଟା ପ୍ରତ୍ୟେକ ବର୍ଷ ହୁଏ। ଆଉ
ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯାହା ଦେଖିବା ପାଇଁ ଯାଉଅଛି, ଯାହାକି ଆମ ଗ୍ରହଣରେ ଅଛନ୍ତି ଯେଉଁ ଆସିଛନ୍ତି ଯେଉଁ ଲୋକମାନେ ଏଇ ଯେଉଁ ଦାମୋଦର ପର୍ବର ଯାତ୍ରା ଦେଖିବା ପାଇଁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ମଦନ ମନ୍ଦିର, ଆମ ଘର କନ୍ତୁ, କୋଳିମାଟି ପଞ୍ଚାୟତ। ଆଉ ଏଇ ଯେଉଁ ଆଦିବାସୀ ପରମ୍ପରା ପ୍ରତିବର୍ଷ ହୁଏ, ଆଉ ତାଙ୍କର ଶୁଦ୍ଧିକ୍ରିୟାରେ ଏ କାର୍ଯ୍ୟକ୍ରମ ହୁଏ। ଆଉ ଏଇଭଳିଆ ସମାବେଶ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଭାଇଚାରା ବି ତାଙ୍କର ଲାଗି ରହେ, ଆଉ ଭଲ ପାଇବା ଆଦାନ ପ୍ରଦାନ ହୁଏ। ଏହିପରି ବହୁତ ଖୁସି ଲାଗେ। ତାଙ୍କର ଖୁସି ନେଇକି ଆମେ ବି ଖୁସି। ଆମେ ଆସିଛୁ ମାନେ ତାଙ୍କର ଖୁସି ଏବଂ ମହୋତ୍ସବ ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଆଉ
ଯାହା ଶୁଣୁଥିଲେ, ଜଣେ ଦର୍ଶକ ଥିଲେ ଏବଂ ସେ ଆସିଛନ୍ତି ମଧ୍ୟ, ସେ ବହୁତ ଖୁସି ଲାଗେ ମଧ୍ୟ କହିଛନ୍ତି। ଯାହା ସେ ଦେଖୁଥିଲେ, ତାଙ୍କର ଯେଉଁ ସାନ୍ତାଳୀ ନୃତ୍ୟ ମଧ୍ୟ ସେ ଦେଖିଛନ୍ତି। ଏବଂ ଆମ ପାଖରେ ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା।
ମୋ ନାଁ ହେଉଛି ବିଭୂତି ରଣା। ଆମ ଘର ହେଉଛି କୁଳିମାଟି ବିଶ୍ୱକର୍ମା ସାହି। ଆମ ଘର କୋଳିମାଟି ପଞ୍ଚାୟତରେ ଯାଉଛି। ଆଉ ଆମେ ଆଜି ଆସିଥିଲୁ ଆମର ଯେଉଁ ସାନ୍ତାଳୀ ପର୍ବ ଦାମୋଦର ମେଳା ଦେଖିବା ପାଇଁ। ହେଲେ ତାଙ୍କର ଏଠି ସବୁ ସାନ୍ତାଳୀ ମାନେ ଯେଉଁ ପର୍ବ ଚାଲିଛି, ତାଙ୍କ ସାନ୍ତାଳୀ ଲୋକ ଆସି ଢୋଲ, ତାଙ୍କର ମୃଦୁଙ୍ଗ ସବୁ ଆସି ନୃତ୍ୟ ନାଟକ କରୁଛନ୍ତି।
କ'ଣ କେତେ ଖୁସି ଦେଖିଲେ?
ଖୁସି ମାନେ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବାକୁ, ହେଲେ ଆମକୁ ବହୁତ ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଛି ବହୁତ ଦେଖିବା ପାଇଁ। ତାଙ୍କର ଏମିତି ନୃତ୍ୟ ନାଟକ ଆମେ କେବେ ଦେଖିନଥିଲୁ, ଆମେ ତ ଜାଣିନଥିଲୁ।
ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ରହିଛନ୍ତି ସେଇ ସାନ୍ତାଳୀ ସମ୍ପ୍ରଦାୟର ଜଣେ ଭଦ୍ର ବ୍ୟକ୍ତି ଏବଂ ତାଙ୍କୁ ଆମେ ପଚାରି ବୁଝିବା ଆଜି ଯେଉଁ ଏଠାରେ ତାଙ୍କର ଯେଉଁ ଦାମୋଦର କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ସେ ବାବଦରେ ତାଙ୍କ ପାଖରୁ ଶୁଣିବା। ସାର୍, ଆପଣ ପରିଚୟ କୁହନ୍ତୁ।
ନମସ୍କାର ଆଜ୍ଞା। ହଁ, ଆମର ଏଇ ଟୁକୁନେଇ ଲୋହାଲଡ଼େ ଦାମୋଦର ଜାଗାକୁ ଆମେ ଏଇଠି ଦୀର୍ଘ 4-5 ବର୍ଷ ଏଇ କମିଟି ଆମେ ଚାଲୁ ରଖିଛୁ। ଆମେ ଏଇ କମିଟି ମାନେ ବହୁତ ଲୁଜରେ ଅଛୁ। ଆମେ ଯେତେ ଲୋକ ଆସିଛନ୍ତି, ଆମ ରାସ୍ତାଘାଟ ମାନେ ବହୁତ।
ଦାମୋଦର ବର୍ଷର ଗୋଟିଏ ଦିନ ବହୁ ଆଡମ୍ବର ସହିତ ପାଳନ ହୋଇଥାଏ। ଟିକିରା ଗ୍ରାମର ଚରଣ ମାରାଣ୍ଡି, ସାଲକୁଡ଼ାଇର ରମେଶ ଟୁଡୁ, ନବପାହାଡ଼ିର କାନ୍ଦାଳି କିସ୍କୁ, ଜଗଦୀଶ ବସ୍କୋ, ଟାଙ୍ଗରିଆପାଳର ଦୁଃଖବନ୍ଧୁ ମୁର୍ମୁ ପ୍ରମୁଖ ଏହି ପର୍ବ ଆୟୋଜନ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁର୍ଘଟଣା ଜନିତ ମୃତ୍ୟୁହାରକୁ କମାଇବା ଉଦ୍ଦେଶ୍ୟ ନେଇ ସରକାର ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହେ କାଳ ସଚେତନ କରିବା ନେଇ ପରିବହନ ବିଭାଗର ନିର୍ଦ୍ଦେଶକ୍ରମେ କନ୍ଧମାଳ ଜିଲ୍ଲାରେ ସଚେତନତା ସୃଷ୍ଟି ନେଇ ଏକ ଏଲ୍ଇଡି ଭ୍ୟାନ୍କୁ ପତାକା ଦେଖାଇ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପଟେଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ର ଶୁଭାରମ୍ଭ କରିଛନ୍ତି। ଏହି ଭ୍ୟାନ୍ ସାରା ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ଏକ ରାଲି ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଯେକୌଣସି ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ ନିହାତି ଜରୁରୀ। ଦୁଇଚକିଆ ଗାଡ଼ି ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ପଛରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପୋଲିସ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସହଯୋଗ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।